ଆଜି ହେଉଛି ଶ୍ରୀପଞ୍ଚମୀ ବା ସରସ୍ୱତୀ ପୂଜା। ଏହି ଦିନରେ ତିନୋଟି ରଥ ଯାହାକି ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରଥଖଳାରେ ଆଜି ଅନୁକୂଳ ହେଇଛି। ବିଧିବଦ୍ଧ ଭାବରେ ଏବଂ ନୀତିକାନ୍ତି ଅନୁସାରେ ଏହି ପୂଜା ଅର୍ଚ୍ଚନା କରାହେଇ ରଥକାଠ ଅନୁକୂଳ କରାହେଇଛି। ଆମ ସହିତ ଅଛନ୍ତି ଭୋଇ ସର୍ଦ୍ଦାର ଅଛନ୍ତି କାର୍ତ୍ତିକ ଭୋଇ। ଆଜ୍ଞା, ଆଜି ରଥ ତିନୋଟି କାଠ ଅନୁକୂଳ ବା ପୂଜା ଅର୍ଚ୍ଚନା ହେଇଛି, କିଭଳି ଭାବେ ନୀତିକାନ୍ତ କିଭଳି ଭାବରେ ହେଇଥିଲା ବିସ୍ତୃତ ଭାବେ ଟିକେ।
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ। ଆଜି ଆମର ବସନ୍ତ ପଞ୍ଚମୀ ତିଥିରେ ତିନି ଗୋଟି ଧଉରା କାଠ ବନଖଣ୍ଡ ଅଫିସରୁ ଆସିଥିଲା। ଯେଉଁ ଆମର 2 ଟ୍ରିପ୍ କାଠ ଆସିଥିଲା, 100 କେତେ ଖଣ୍ଡ, ଏକ ଖଣ୍ଡ, ସେଇଥିରୁ ଆମେ ତିନି ଖଣ୍ଡ 12 ଫୁଟିଆ ଧଉରା କାଢ଼ି ଅଫିସ ସାମ୍ନାରେ ରଖିଛୁ ଏବଂ ସେଇଆକୁ ସବୁ ସଫା କରି, ଧୁଆ ଧୁଇ କରି, ପରିଷ୍କାର କରି ତାକୁ ଆମେ ଆଜି ବସନ୍ତ ପଞ୍ଚମୀ ତିଥିରେ ଆଉ ଆମର ମନ୍ଦିର ଅଫିସରେ ଯେଉଁ ଠାକୁରାଣୀ ଅଛନ୍ତି ତାଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯାଇ ଆମର ଏଇଠି କାଠ ତିନିଟା ତାପରେ ପୂଜା ଅର୍ଚ୍ଚନା କରାଗଲା। ପୂଜା ଅର୍ଚ୍ଚନା କରି ସାରିଲା ପରେ ଆସନ୍ତା ଆମର ଅକ୍ଷୟ ତୃତୀୟା ଯେଉଁ ଆସୁଛି, ଅକ୍ଷୟ ତୃତୀୟାକୁ ତିନି ଗୋଟି କାଠ ଅନୁକୂଳ ହେବ ଏବଂ ସେ କାଠ ରଥ ସାଙ୍ଗରେ ସମ୍ପୃକ୍ତ, ତା ପରଦିନ ରଥ କାର୍ଯ୍ୟରେ ସେ ଲାଗିବ। ଏହି ପ୍ରକାର ଏଇ ତିନି ଗୋଟି କାଠ ଆଜି ଅନୁକୂଳ ସରିଲା ପରେ ଆମେ ତାକୁ କାଲି ନେଇ ଦୋଳବେଦୀରେ ଗଚ୍ଛିତ ରଖିବୁ। ଇଏ ସେଇ ଅକ୍ଷୟ ତୃତୀୟା ପରେ ଏ କାର୍ଯ୍ୟରେ ବି ଲାଗିବ। ଏହି ପ୍ରକାର କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ କରାଯାଇଛି।
ଆଜି ଏଇ ଯୋଉ ପୂଜା ଅର୍ଚ୍ଚନା ଏବଂ ନଳା ଏଇ ଯୋଉ ନଡ଼ିଆ ବାଡ଼ିଆ ହେଲା, ସେଭଳି କୋଉ ସେବାୟତ ମାନେ ଏଇଟାକୁ ନୀତିକାନ୍ତି ସମ୍ପୂର୍ଣ୍ଣ କରିଛନ୍ତି?
ଏଇଟା ଆମର ମନ୍ଦିର ପୁରୋହିତ ମାନେ ଏଇଟା କରନ୍ତି ଏବଂ ମନ୍ଦିର ପୁରୋହିତ ମାନେ ବି ଅକ୍ଷୟ ତୃତୀୟା ଦିନ ସେ ଯଜ୍ଞ ହୋମ କରିବେ। ଯଜ୍ଞ ହୋମ କରିସାରିଲା ପରେ କାଠ ପୂଜା କରିବେ। କାଠ ପୂଜା କରିସାରିଲା ପରେ ଆଉ ଅନ୍ୟାନ୍ୟ ଯେତେକ ରଥ ସମ୍ପୃକ୍ତ ସେବକ ଅଛନ୍ତି ସେ ସବୁ ଅନୁକୂଳ କରିବେ।
ରଥଯାତ୍ରାରେ ଭୋଇ ସେବକଙ୍କର ଗୋଟେ ଗୁରୁ ଦାୟିତ୍ୱ ଥାଏ, ରଥ କାଠ ଚିହ୍ନଟଠୁ ରଥ ଶେଷ ପର୍ଯ୍ୟନ୍ତ। ଇଏ ଗୋଟେ ଆପଣଙ୍କ ଗୁରୁ ଦାୟିତ୍ୱ ଆରମ୍ଭ ହେଇଗଲା।
ନିଶ୍ଚୟ ଆଜ୍ଞା, ଜଗନ୍ନାଥଙ୍କ କୃପାରୁ ଆମେ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ତାଙ୍କ ଇଚ୍ଛାରେ କରାଯାଉଛି। ଆମେ କିଛି ନୁହଁ, ଆମେ ନିମିଷ ମାତ୍ର। ସିଏ ଯାହା ନିର୍ଦ୍ଦେଶ ଦେଉଛନ୍ତି ସେ ଅନୁସାରେ ଆମେ କାର୍ଯ୍ୟ କରୁଛୁ।
ନିଶ୍ଚିତ ଭାବେ ଧନ୍ୟବାଦ ଦେବି। କଣ କହିବେ ଆଜ୍ଞା, କୋଉଠୁ ଆସିଥିଲେ ଆଜ୍ଞା?
जय जिनेंद्र, जय जगन्नाथ जी महाराज।
अच्छा, आज कहाँ से आए थे आप?
हरियाणा नरवाना से, डिस्ट्रिक्ट जींद।
आज ये देख रहे हैं रथ काट अनुकूल हो रहा है, कैसा लग रहा है आपको?
ये आज बहुत अच्छा पर्व लग रहा है, आनंदमय प्रोग्राम है। हमने सबने इसके दर्शन किए, आज पूजा देखी।
और ये दर्शन भी महाप्रभु की इच्छा अनुसार किसी किसी को ही प्राप्त होते हैं। महाप्रभु जी की इच्छा अनुसार हमारा आज आना हुआ और रथ जिन लकड़ियों से बनेगा, आज हमने उनके दर्शन किए और बड़ा हमें सौभाग्य प्राप्त हुआ, महाप्रभु जी का आशीर्वाद हमें प्राप्त हुआ।
कैसा लग रहा है आपको?
मैं नरेश नरवाना हरियाणा से और साथ में मेरे ये भैया हैं अपने संयम गुप्ता नरवाना से।
संयम गुप्ता।
हम दोनों ने आज यहाँ इस अच्छे मन से दर्शन किए और ये जो आज लकड़ी का पूजन किया, बहुत अच्छा लग रहा है।
जिनसे रथ बनेगा, बड़ा आनंदमय लग रहा है।
जिनसे रथ बनेगा, बड़ा आनंदमय। माँ सुभद्रा का, दाऊ का और अपने जगन्नाथ स्वामी जी का।
जगन्नाथ स्वामी जी का।
जय श्री जगन्नाथ महाप्रभु।
महाप्रभु।
ନିଶ୍ଚିତ ଭାବେ ଇଏ ଗୋଟେ ଆଧ୍ୟାତ୍ମିକ ପରିବେଶ ହେଇଯାଇଛି, କାହିଁକି ନା ଯାହାକି ରଥଖଳା ପାଖରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଆଜି ତିନୋଟି ରଥ କାଠ ଯାହାକି ଅନୁକୂଳ ହେଇଛି ଏବଂ ପୂଜା ଅର୍ଚ୍ଚନା ହେଇଛି। ଇଏ ସିଧାସଳଖ ଯାହାକି ଶ୍ରୀପଞ୍ଚମୀ ବା ବସନ୍ତ ପଞ୍ଚମୀରେ ଆଜି ସରସ୍ୱତୀ ପୂଜା ଦିନ ଏହି ନୀତି ପାଳନ କରାହେଇଛି। ବେଶ ଉତ୍ସବ ମୁଖର ପାଲଟି ଯାଇଛି ରଥଖଳା। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।